ପୁଅ କେବଳ ଗୋଟିଏ ପରିବାରର ହୋଇଥାଏ, ଯିଏ ପରିବାର ପାଇଁ ଚିନ୍ତା କରେ, ପରିବାର ପାଇଁ କର୍ତ୍ତବ୍ୟ କରେ ଆଉ ପରିବାରର ସ୍ୱାର୍ଥ ପାଇଁ ଅସମ୍ଭବକୁ ସମ୍ଭବ କରେ। ଆପଣ ଏମିତି ପୁଅ ଦେଖିଛନ୍ତି କି, ଯାହାଙ୍କୁ ପୁରା ନିର୍ବାଚନ ମଣ୍ଡଳୀ ନିଜର ପୁଅ, ନିଜର ଭାଇ, ନିଜର ପରିବାର ସଦସ୍ୟ ବୋଲି ମାନୁଥିବେ? ହଁ ଆଜ୍ଞା, ଆମେ ସେଇ ଲୋକପ୍ରିୟ ନେତା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କ କଥା କହୁଛୁ। କିଛି ଲୋକ ତାଙ୍କୁ ପରିବାରବାଦ ରାଜନୀତି କହି ବିରୋଧ କରୁଥିଲେ। ତେଣୁ ଆମେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ନେବା ପାଇଁ ଚାହିଁଥିଲୁ। ଆଉ ଏଠାରେ ଲୋକମାନେ ତାଙ୍କୁ କେତେ ଭଲ ପାଆନ୍ତି, ତାର ଭିଡିଓ ଆପଣଙ୍କ ଆଖି ସାମ୍ନାରେ।
ଆପଣଙ୍କ ମାଧ୍ୟମରେ ଯେ ସେ ଜାଣି ରଖିବା ଦରକାର, ଇଏ ଆମର ନୁହନ୍ତି, ଇଏ କୌଣସି ବିଜୟଶ୍ରୀ ରାଉତରାୟଙ୍କର ସେ ପୁଅ ନୁହନ୍ତି, ସିଏ ସମଗ୍ର ନିର୍ବାଚନ ମଣ୍ଡଳୀର ପୁଅ ହେଇଯାଇଛନ୍ତି, ଭାଇ ହେଇଯାଇଛନ୍ତି। କାହିଁକି ନା ଯୋଉଦିନ ବିଜୟଶ୍ରୀ ରାଉତରାୟ ସଉଁପି ଦେଲେ ଯେ ଇଏ ପିଲା ମୋର ନୁହେଁ, ଇଏ ଆପଣଙ୍କୁ ଲାଗିଲା, ଏବଂ ତାର 2 ମାସ କି 6 ମାସ ପରେ ସେ ମୃତ୍ୟୁବରଣ କଲେ, ଆମ ଆଖିରୁ ଠୋପେ ଠୋପେ ଲୁହ ଆସିଲା। ଆମେ ବୁଝିଲୁ ତାଙ୍କର ଜିତିବା ପରେ ସେ ଯୋଉ ଦେଇଗଲେ ଆମକୁ, ଯୋଉ ସନ୍ତକ ଟିକିକ ବିଷ୍ଣୁବ୍ରତ ରାଉତରାୟଙ୍କୁ ଦେଇଗଲେ, ଯଦି କିଛି ଅପପ୍ରଚାର କରିବା ଅଛି ତାଙ୍କ ବାବଦରେ, ତାହେଲେ ତାଙ୍କର କଣ ସେ ଖରାପ ଗୁଣ କରିଛନ୍ତି ଅପପ୍ରଚାର କରନ୍ତୁ, କିନ୍ତୁ ପରିବାରବାଦ ଭିତରକୁ ନିଅନ୍ତୁ ନାହିଁ। ସେ ଆଜିକା ଡେଟ୍ରେ ମୁକୁନ୍ଦପୁର ପଞ୍ଚାୟତର ନୁହନ୍ତି, ସେଠି ସେ ବାସୁଦେବପୁର ପଞ୍ଚାୟତର ନୁହନ୍ତି, ସେ ସମଗ୍ର ବାସୁଦେବପୁର ନିର୍ବାଚନ ମଣ୍ଡଳୀର ପୁଅ ହେଇଯାଇଛନ୍ତି, ଭାଇ ହେଇଯାଇଛନ୍ତି।
ତାଙ୍କ ନିର୍ବାଚନ ମଣ୍ଡଳୀରେ ବିକାଶ ହେଇଛି ଆଉ କରିଛନ୍ତି ନିଜେ ଜିତୁବାବୁ। ଏଠି ରାସ୍ତାଠୁ ମେଡିକାଲ, ବସଷ୍ଟାଣ୍ଡଠୁ ଜଳଛତ୍ର ଯାଏ ସବୁରେ ଉନ୍ନତି କରିଛନ୍ତି ନବୀନ ସରକାରଙ୍କ ଜନପ୍ରତିନିଧି ବିଷ୍ଣୁବ୍ରତ ରାଉତରାୟ। ସବୁ ଯୋଜନା ଏଠି ଫଳପ୍ରଦ। ଖାସ୍ ସେଥିପାଇଁ ତ ବିରୋଧୀଙ୍କୁ ଏ ବାସୁଦେବପୁର ଗଡ଼ରେ ପଶିବାର ଅନୁମତି ଦେଇନାହାନ୍ତି ଜନତା। ଯିଏ ସାରା ଭାରତରେ 1 ନମ୍ବର ସିଏମ୍, ସେ ମଧ୍ୟ ବୈଠକରେ ପ୍ରଥମେ ଜିତୁ ବାବୁଙ୍କୁ ଖୋଜନ୍ତି। ତେଣୁ ଆପଣମାନେ ଜାଣିପାରୁଥିବେ, ଏଥରର ବିଜୟ ଟୀକାରେ ଲେଖା ସରିଲାଣି ବିଜୁ ଜନତା ଦଳ ଆଉ ଜିତୁ ବାବୁଙ୍କ ନାଁ।
କହିବାକୁ ଗଲେ ବାସୁଦେବପୁର ଗୋଟେ ଏତେ ଶାନ୍ତିପ୍ରିୟ ଜାଗା। ଏଠି ଭୁବନେଶ୍ୱର କଟକରୁ ଆଜ୍ଞା ଆସିକି ଜାଗା କିଣିକି ଏଠି ସବୁଦିନ ସ୍ଥାୟୀ ହିସାବରେ ରହିବାକୁ ଚାହୁଁଛନ୍ତି। ସେଇଥିରୁ ଅନୁମାନ କରିପାରୁଥିବେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ କେତେ ଶାନ୍ତ ବଜାୟ ରହୁଛି। ଇଏ ବଜାର, ଏଠି ଝୁଟ ଝମାଲ ନାହିଁ, ଗଣ୍ଡଗୋଳ ନାହିଁ। ଏଠି ଲୋକ ଚାହୁଁଛନ୍ତି ରାଉତରାୟ ବଂଶକୁ ପୁନର୍ବାର ରାଉତରାୟ ବଂଶ ଆସୁ, ଲୋକମାନଙ୍କର ସେବା କରୁ ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଆହୁରି ଉନ୍ନତରେ ଉନ୍ନତରେ କାର୍ଯ୍ୟ କରୁ।
ତିହିଡ଼ିରୁ ଦେବାଶିଷ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।